ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି A to Z GK life ଗୁରୁରେ। ଦେଖିବା ଆଜିର ଏହି ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଏବଂ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ରାଷ୍ଟ୍ରୀୟ ପକ୍ଷୀ ଦିବସ କେବେ ପାଳନ କରାଯାଇଥାଏ? Option A November 12, option B August 23, option C January 26, option D December 22। ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନଭେମ୍ବର 12। ରାଷ୍ଟ୍ରୀୟ ପକ୍ଷୀ ଦିବସ ନଭେମ୍ବର 12 ତାରିଖରେ ପାଳନ କରାଯାଇଥାଏ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ, କେଉଁ ପଶୁ ସବୁଠାରୁ ଅଧିକ ଶୋଇଥାଏ? ଅପସନ୍ ଏ କୁକୁର, ଅପସନ୍ ବି ସିଂହ, ଅପସନ୍ ସି ବିଲେଇ, ଅପସନ୍ ଡି ଠେକୁଆ। ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସିଂହ। ସିଂହ ସବୁଠାରୁ ଅଧିକ ଶୋଇଥାଏ। ଏବେ ଦେଖିବା ତୃତୀୟ ପ୍ରଶ୍ନ, କେଉଁ ଦେଶରେ ଦୁଇଟି ସନ୍ତାନ ହେବା ଦ୍ୱାରା ସରକାରୀ ଚାକିରି ମିଳିନଥାଏ? ଅପସନ୍ ଏ ଚୀନ, option B France, option C America, option D Dubai. ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚୀନ। ଚୀନ ଦେଶରେ ଦୁଇଟି ସନ୍ତାନ ହେବା ଦ୍ୱାରା ସରକାରୀ ଚାକିରି ମିଳିନଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଦ୍ୱିତୀୟ ବିବାହ କରିବା ଅନିବାର୍ଯ୍ୟ ଅଟେ? Option A America, option B Germany, option C England, option D Iceland. ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ଦେଶରେ ଦ୍ୱିତୀୟ ବିବାହ କରିବା ଅନିବାର୍ଯ୍ୟ ଅଟେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଅଧିକ ପଶୁ କେଉଁ ଦେଶରେ ଦେଖିବାକୁ ମିଳେ? Option A Pakistan, option B New Zealand, option C Bharat, option D America. ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ଆପଣମାନେ ଯଦି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭାରତ। ସବୁଠାରୁ ଅଧିକ ପଶୁ ଭାରତ ଦେଶରେ ହିଁ ଦେଖିବାକୁ ମିଳିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାକୁ ଅନିବାର୍ଯ୍ୟ କରିଥିବା ପ୍ରଥମ ଦେଶ କିଏ? Option A Peru, option B Finland, option C Brazil, option D Prussia ଦେଶ। ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ୍ରସା ଦେଶ। ଶିକ୍ଷାକୁ ଅନିବାର୍ଯ୍ୟ କରିଥିବା ପ୍ରଥମ ଦେଶ ହେଉଛି ପ୍ରସା ଦେଶ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନଡ଼ିଆ ସର୍ବାଧିକ କେଉଁ ରାଜ୍ୟରେ ଉତ୍ପାଦନ କରାଯାଏ? Option A Rajasthan, option B Odisha, option C Punjab, option D Kerala. ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କେରଳ। ନଡ଼ିଆ ସର୍ବାଧିକ କେରଳ ରାଜ୍ୟରେ ଉତ୍ପାଦନ କରାଯାଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଚଉଡ଼ା ନଦୀର ନାମ କ'ଣ? Option A Kaveri, option B Brahmaputra, option C Baitarani, option D Ganga ନଦୀ। ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ରହ୍ମପୁତ୍ର। ଭାରତର ସବୁଠାରୁ ଚଉଡ଼ା ନଦୀର ନାମ ହେଉଛି ବ୍ରହ୍ମପୁତ୍ର ନଦୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? Option A March 22, option B August 22, option C November 22, option D September 22। ସମୟ ଆରମ୍ଭ ହେଉଛି ଏବେଠାରୁ।
ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ମାର୍ଚ୍ଚ 22। ବିଶ୍ୱ ଜଳ ଦିବସ ମାର୍ଚ୍ଚ 22 ତାରିଖରେ ପାଳନ କରାଯାଇଥାଏ। ଏବେ ଦେଖିବା ଶେଷ ପ୍ରଶ୍ନ। ଆଳୁ କେଉଁ ଦେଶରେ ସର୍ବାଧିକ ଉତ୍ପାଦନ ହୋଇଥାଏ? ଅପସନ୍ ଏ ରୁଷ, ଅପସନ୍ ବି ଆମେରିକା, ଅପସନ୍ ସି ଚୀନ, ଅପସନ୍ ଡି ଅଷ୍ଟ୍ରେଲିଆ। ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ରୁଷ। ଆଳୁ ରୁଷ ଦେଶରେ ସର୍ବାଧିକ ଉତ୍ପାଦନ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, କାହିଁକି ନା ମୁଁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
Please subscribe.